ଦେଖ ପିଲାମାନେ, ଯେଉଁମାନେ ଆପଣ କ'ଣ କରୁଛନ୍ତି, ଏଇ ଯେଉଁ OSAP RBI preparation ହୋଇଛନ୍ତି ବା ଯାହାର ଆଗକୁ ଆପଣଙ୍କର ଏକ୍ଜାମିନେସନ୍ ଅଛି, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ହେବ। କ'ଣ ପାଇଁ? ପୁରା 7 ତାରିଖରୁ, ଆପଣ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ତିନୋଟି ସିଫ୍ଟରେ ଯେତେ ସବୁ ଆପଣଙ୍କର ଏକ୍ଜାମିନେସନ୍ ହେଇଛି, 7ରୁ 14 ମିନ୍ସ 8 ଦିନ, 8 ଇଣ୍ଟୁ 3, 24ଟା ସିଫ୍ଟର ପାଖାପାଖି ସବୁତିକ ସିଲେକ୍ଟେଡ଼ କୋଶ୍ଚିନ୍, ମିନ୍ସ ଯେଉଁ କୋଶ୍ଚିନ୍ ଗୁଡ଼ା ଆପଣଙ୍କର ପଡ଼ିଛି, ଯାହା ମୋ ଦ୍ୱାରା ମୋ ପାଖକୁ ଆସିଛି, ସେ ସବୁତିକ ଆପଣଙ୍କୁ ଡିଟେଲ୍ ମୁଁ କ'ଣ କରିବି, କହିବି କ'ଣ କ'ଣ ପଡ଼ିଛି। ଏଇ ଭିଡ଼ିଓ ପିଲା ଦେଖିବା ଦ୍ୱାରା ଆପଣଙ୍କୁ ଗୋଟିଏ ବେନିଫିଟ୍ ହେବ। କ'ଣ ନା ସମସ୍ତେ କ'ଣ କରିବ, ଏଇ କିଛିଟା କୋଶ୍ଚିନ୍ ଦେଖନ୍ତୁ, ବହୁତ ମ୍ୟାକ୍ସିମମ୍ କୋଶ୍ଚିନ୍ କ'ଣ ହେଉଛି ନା ରିପିଟେଡ଼ ପଡ଼ୁଛି ଆପଣଙ୍କର ଏକ୍ଜାମରେ। ତା ଛଡ଼ା ଟପିକ୍ ୱାଇଜ୍ ଗୋଟିଏ 3 ଘଣ୍ଟାର ମୁଁ ତୁମକୁ ମାରାଥନ୍ କ୍ଲାସ୍ କରିଛି, ଯଥା ଆପଣଙ୍କର ଲାଙ୍ଗୁଏଜ୍ ହଉ, ଆପଣଙ୍କର କରେନ୍ସି ହଉ, ଫୋକ୍ ଡ୍ୟାନ୍ସ ହଉ, ନ୍ୟାସନାଲ୍ ପାର୍କ ହଉ, ଡିଜିଜ୍ ହଉ, ଭିଟାମିନ୍ ହଉ, ଏ ଯେତିକ ସବୁ ସିଲେକ୍ଟେଡ଼ ଟପିକ୍ ତୁମର ପଡ଼ୁଛି, ତାହାର ଗୋଟିଏ 3 ଘଣ୍ଟାର ମାରାଥନ୍ କରିଛି। ତାକୁ ଆପଣ କ'ଣ କରନ୍ତୁ, ଯାଇକି ଦେଖନ୍ତୁ ଆଉ ଟେଲିଗ୍ରାମରେ ପିଲାମାନେ ଜଏନ୍ ହୁଅନ୍ତୁ, ସେ PDFକୁ ନେଇ ଆପଣ ରିଭିଜନ୍ କରନ୍ତୁ। ଆଉ ଭିଡ଼ିଓଟି ପିଲାମାନେ ସମସ୍ତେ କ୍ଲାସ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଇଁ ଇଏ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 7 ତାରିଖରୁ ପୁରା ଷ୍ଟାର୍ଟ କରିବା 14 ତାରିଖ ପର୍ଯ୍ୟନ୍ତ। ଦେଖ, ଫାଷ୍ଟ କ'ଣ କରିବି ନା ଜିକେ ଜିଏସ୍ କହିବା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଆପଣଙ୍କର କମ୍ପ୍ୟୁଟର ଆଉ ଜିକେ ଇଏ ହେଉଛି ଆପଣଙ୍କର ଟିକେ ହାର୍ଡ଼, ଟିକେ ନୁହଁ ତ ମ୍ୟାକ୍ସିମମ୍ ପିଲାଙ୍କର ଓପିନିଅନ୍ ଯେ ସାର୍ କମ୍ପ୍ୟୁଟର ଜିକେ ଆପଣଙ୍କର ହାର୍ଡ଼ ପଡ଼ୁଛି, ଆଉ ରିଜନିଂ ହେଉ ବା ମ୍ୟାଥ୍ ହେଉ ଆପଣଙ୍କର ଇଜି ପଡ଼ୁଛି। ସିଚୁଏସନାଲ୍ ଆୱାରନେସ୍ ଏପର୍ଯ୍ୟନ୍ତ ପଡ଼ୁନି, କେଉଁ ସିଫ୍ଟରେ ମ୍ୟାକ୍ସିମମ୍ ଗୋଟିଏ କି ଦୁଇଟା ପଡ଼ୁଛି। ବାକି ଓଭରଅଲ୍ ଓଡ଼ିଆ ଆଉ ଆପଣଙ୍କର ଇଂଲିଶ ଯେମିତି ଆଜ୍ ୱେଲ୍ ଆଜ୍ ଆସିବା କଥା ସେହିପରି ଆପଣଙ୍କର ଆସୁଛି। ତେଣୁକରି ମୋ ପାଖରେ ଯେତିକି କୋଶ୍ଚିନ୍ ଅଛି, ମୁଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍, ଯେହେତୁ ଆପଣ ଜିକେ ହାର୍ଡ଼ ପଡ଼ୁଛି, ଏଇ ଜିକେଟାକୁ ଆପଣଙ୍କୁ ମୁଁ କମ୍ପ୍ଲିଟଲି ପଢ଼େଇଦେବି। ଆଉ ଏ ପାଖାପାଖି 200ରୁ 250ଟା କୋଶ୍ଚିନ୍ ଅଛି, ଆପଣ ଏହାକୁ ଦେଖନ୍ତୁ, ଏହା ଦେହରୁ ମଧ୍ୟ ଆପଣଙ୍କର ରିପିଟେଡ଼ କୋଶ୍ଚିନ୍ ପାଇପାରିବେ। କୋଶ୍ଚିନ୍ କ୍ଲିୟର ହେଇଗଲା। ଦେଖ, ଫାଷ୍ଟ 7 ତାରିଖର ଦେଖନ୍ତୁ, ମ୍ୟାଥ୍ ରିଜନିଂ ଯାହା ତ ଆଉଛି ଆପଣମାନେ ଜାଣିଛନ୍ତି, ସେ ସେମ୍ ୱେରେ ସବୁ ଆସୁଛି। ତାକୁ ଲାଷ୍ଟକୁ ମୁଁ କିଛିଟା ଡିସ୍କସନ୍ କରିବି। ଫାଷ୍ଟ ଆପଣଙ୍କୁ ଜିକେ ପାର୍ଟର ମୁଁ କରେଇ ଦେଉଛି। କ'ଣ କରୁଛି ନା ଜିକେ ପାର୍ଟର ଦେଖନ୍ତୁ, ଇଏ ଫାଷ୍ଟ ଜିକେ ଜିଏସ୍ ଦେଇଛି କରେନ୍ସିରୁ ଆପଣଙ୍କର ସବୁ ସିଫ୍ଟ ଏପର୍ଯ୍ୟନ୍ତ ଯେତୋଟି ସିଫ୍ଟ ହେଲାଣି, ସବୁ ସିଫ୍ଟରେ ଆପଣଙ୍କର କରେନ୍ସିରୁ ଆଉଛି। ଇଏ ଫାଷ୍ଟ ଦିନର ଫାଷ୍ଟ ସିଫ୍ଟରୁ ଆସିଥିଲା ଯେ କାହାର କରେନ୍ସି ପଚାରିଥିଲା ନା ଜାପାନର କରେନ୍ସି ପଚାରିଥିଲା। କ'ଣ ତୁମେ କହିଲ ଏନ୍, YEN। ଇଏ ପଡ଼ିଥିଲା, ଫାଷ୍ଟ ପଡ଼ିଥିଲା କ'ଣ ନା ଜାପାନର କରେନ୍ସି। ପୁଣି କ'ଣ ଆସିଥିଲା ନା ଟେମ୍ପୁଲରୁ ଆସିଥିଲା, ପଚାରିଥିଲା ମୁକ୍ତେଶ୍ୱର ଟେମ୍ପୁଲ ବର୍ତ୍ତମାନ ପ୍ରେଜେଣ୍ଟଲି ଇନ୍ which city? ଯଦି ଏଇ ଅପସନରେ ଆପଣଙ୍କର ଓଡ଼ିଶା ଦେଇଥିବ ଓଡ଼ିଶା ମାରିବ, ଯଦି ଭୁବନେଶ୍ୱର ଦେଇଥିବ ଭୁବନେଶ୍ୱର ମାରିବ। ମୁକ୍ତେଶ୍ୱର ଟେମ୍ପୁଲ ବା ଟେମ୍ପୁଲ ସିଟି ହେଉଛି ଆମର କିଏ? ଭୁବନେଶ୍ୱର। ତାମାନେ ମୁକ୍ତେଶ୍ୱର ଟେମ୍ପୁଲ ହେଉଛି ଆପଣଙ୍କର କେଉଁଠାରେ ନା ଭୁବନେଶ୍ୱରଠାରେ ଅବସ୍ଥିତ। ବର୍ତ୍ତମାନ କୋଶ୍ଚିନ୍ ଟିକେ ପାଟର୍ନ ଚେଞ୍ଜ ହେଇଗଲାଣି। ଏଇ କୋଶ୍ଚିନ୍ କି କିପରି ହେଉଛି ପିଲାମାନେ? ସେ ପଚାରିଛି ମୁକ୍ତେଶ୍ୱର ଟେମ୍ପୁଲରେ କେଉଁ ଦେବତା ପୂଜା ପାଆନ୍ତି? କୋଶ୍ଚିନ୍ର ପାଟର୍ନ ମଧ୍ୟ ଆପଣଙ୍କର ଚେଞ୍ଜ ହେଇଗଲାଣି। ଆଉ ପ୍ରତି ସିଫ୍ଟରେ ଆପଣଙ୍କର କ'ଣ ହେଉଛି ନା ଅଫିସିଆଲି ଲାଙ୍ଗୁଏଜ। ଇଏ ପଚାରିଛି ଯେ ଗୁଜୁରାଟର ଅଫିସିଆଲ ଲାଙ୍ଗୁଏଜ ପିଲାମାନେ କ'ଣ? ତୁମେ କହିବ ଗୁଜୁରାଟୀ। କ'ଣ କହିବ ନା ଗୁଜୁରାଟୀ। ନେକ୍ସଟ କ'ଣ ଦେଇଛି? 2018 ପିଲାମାନେ ଆପଣଙ୍କର IPL 2018ର ସିଏ ପଚାରିଛି ୱିନର କିଏ? IPLରୁ ପାଖାପାଖି ଆପଣଙ୍କର ତିନୋଟି କୋଶ୍ଚିନ୍ ଆସିଛି। ଇଏ ପଚାରିଛି 2018ର IPLର ୱିନର କିଏ? ତୁମେ କହିବ CSK, means Chennai super king. ପୁଣି ପଚାରିଛି କ୍ୟାନ୍ସର ଡେ, ଡେରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିଛି। ତେଣୁକରି ଏଇ ଯେଉଁ କୋଶ୍ଚିନ୍ ଆସିଛି, ଡେ ହେଉ, ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ ହେଉ, ଆପଣଙ୍କର କରେନ୍ସି ହେଉ, ଟେମ୍ପଲ୍ ହେଉ, ନ୍ୟାସନାଲ୍ ପାର୍କ ହେଉ, ଡ୍ୟାନ୍ସ ହେଉ, ଏ ରିଗାର୍ଡ଼ିଂ 3 ଘଣ୍ଟାର ଗୋଟିଏ ଭିଡ଼ିଓ କରିଛି। ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଦେଖିନ ସେ ଭିଡ଼ିଓକୁ ଯାଇ ଦେଖନ୍ତୁ, ସିଓର ଆପଣଙ୍କୁ ହେଲ୍ପଫୁଲ୍ ହେବ। ନେକ୍ସଟ ଦେଇଛି ଦ କ୍ୟାନ୍ସର ଡେ ସେଲିବ୍ରେଟେଡ଼। ପିଲାମାନେ, ଆମେ କେବେ କ୍ୟାନ୍ସର ଡେ ସେଲିବ୍ରେଟ୍ କରୁଛେ? ତୁମେ କହିବ 4 ଫେବୃଆରୀ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କହିଛି ଯେ ଏଇଟ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଇଏ ପଚାରିଥିଲା ଯେ ବର୍ତ୍ତମାନ ଆମର ଅଷ୍ଟମ ପ୍ରେସିଡେଣ୍ଟ କିଏ, ତା ରିଲେଟେଡ଼ ମଧ୍ୟ କୋଶ୍ଚିନ୍ ପଚାରିଛି। ଆଉ ଫାଷ୍ଟ ପ୍ରେସିଡେଣ୍ଟ, ଲାଷ୍ଟ ପ୍ରେସିଡେଣ୍ଟ ନ ପଚାରି ସେ ପଚାରୁଛି ଅଷ୍ଟମ ପ୍ରେସିଡେଣ୍ଟ କେମିତି ବା ଆଉ କିପରି କୋଶ୍ଚିନ୍ ଆସିଛି। କୋଶ୍ଚିନ୍ ଆସିବ 2007ରୁ ଧର 2015 ହଉ ବା 2011 ହଉ, ଏଇଥିରେ କିଏ ପ୍ରେସିଡେଣ୍ଟ ଥିଲେ, ଆମର 15ତମ ପ୍ରେସିଡେଣ୍ଟ କିଏ ଅଛନ୍ତି, ଦ୍ରୌପଦୀ ମୁର୍ମୁ କେତେତମ ପ୍ରେସିଡେଣ୍ଟ, ଏଇପରି ହିସାବରେ ଆପଣଙ୍କର କୋଶ୍ଚିନ୍ ଆସିଛି। ନେକ୍ସଟ ପୁଣି ଆଉ ଗୋଟିଏ ଡେରୁ ଆସିଥିଲା କ'ଣ ନା ହେଲ୍ଥ ଡେ କେବେ ନା ଏପ୍ରିଲ 7କୁ ଆମେ ହେଲ୍ଥ ଡେ ଭାବରେ ରହୁଛେ। ନେକ୍ସଟ କ'ଣ ନା ସାଉଥ ଆଫ୍ରିକା। ଫାଷ୍ଟ ଆପଣ ଦେଖିଲେ କାହାର ପଡ଼ିଥିଲା ଅଫିସିଆଲି କରେନ୍ସି? ଜାପାନର। ବର୍ତ୍ତମାନ ସେକେଣ୍ଡ ସିଫ୍ଟ ହେଇଛି ଯେ ସାଉଥ ଆଫ୍ରିକାର କରେନ୍ସି କ'ଣ ନା ସାଉଥ ଆଫ୍ରିକାନ ର୍ୟାଣ୍ଡ। କ'ଣ ହେଉଛି ତାର କରେନ୍ସି?
ନେକ୍ସଟ କ'ଣ ଦେଇଛି ନା ଫାଦର ଅଫ୍ ପାକିସ୍ତାନ। ଇଏ ପଚାରିଛି ଯେ ପାକିସ୍ତାନ ଫାଦର କିଏ ନା ମହମ୍ମଦ ଅଲି ଜିନା। ବଢ଼ିଆ ବଢ଼ିଆ କୋଶ୍ଚିନ୍ ପିଲାମାନେ ଦେଖନ୍ତୁ, ଏ ଯେ ଭିଡ଼ିଓଟି ଦେଖୁଛନ୍ତି ଏଇଥିରୁ ମଧ୍ୟ କୋଶ୍ଚିନ୍ ଆପଣ ରିପିଟେଡ଼ ହେଉଛି। ନେକ୍ସଟ ପଚାରିଥିଲା ଯେ ଓଡ଼ିଶାର ଫର୍ମେସନ୍ ଡେ କେବେ ନା 1936 ମସିହା 1 ଏପ୍ରିଲ। ବା ଆଗକୁ କୋଶ୍ଚିନ୍ ଆସିବ ଯଦି ଡେଜ୍ ରହୁଛି, ଏଇ 1 ଏପ୍ରିଲକୁ ଆମେ କ'ଣ କହୁଛେ ନା ଉତ୍କଳ ଦିବସ। ନେକ୍ସଟ ପଚାରିଛି ଯେ ଫାଷ୍ଟ ଫିମେଲ୍ ରୁଲର। ଦେଖନ୍ତୁ, ଆପଣଙ୍କର ପଚାରିଥିଲା ଫାଷ୍ଟ ଫିମେଲ୍ ରୁଲର କିଏ, ତୁମେ କହିବ ରଜିଆ ସୁଲତାନ। ନେକ୍ସଟ କହିଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ବାବଦରେ ଗୋଟିଏ କୋଶ୍ଚିନ୍ ଆସିଥିଲା ଯେ ଡୋନାଲ୍ଡ ଟ୍ରମ୍ପ ୟୁଏସ୍ର କେତେତମ ପ୍ରେସିଡେଣ୍ଟ ଥିଲେ, 45 ନା 47? ଏ ତ ଦୁଇଟାକ ଥିଲେ, ବାକି ଅପସନ୍ରେ କ'ଣ ଥିଲା ଆପଣ ସେଇଟା ଦେଖିକି କରିବେ। ନେକ୍ସଟ କ'ଣ ଆସିଥିଲା ଯେ ସବୁଠାରୁ ଲାର୍ଜେଷ୍ଟ କଣ୍ଟିନେଣ୍ଟ ମହାଦେଶ କିଏ, ସିଏ ମଧ୍ୟ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଡ୍ୟାନ୍ସର କୋଶ୍ଚିନ୍ ଆସିଲା କ'ଣ ନା ଫୋକ୍ ଡ୍ୟାନ୍ସ ଅଫ୍ ତାମିଲନାଡ଼ୁ। ବା ଏମିତି ମଧ୍ୟ କୋଶ୍ଚିନ୍ ଯଦି ଥିବ ଯେ ତାମିଲନାଡ଼ୁର ଡ୍ୟାନ୍ସ ବା ଭାରତନାଟ୍ୟମ କେଉଁ ଷ୍ଟେଟ୍ର ଗୋଟିଏ ଡ୍ୟାନ୍ସ, ତୁମେ କହିବ ତାମିଲନାଡ଼ୁର କେଉଁ ନା କ୍ଲାସିକାଲ ଡ୍ୟାନ୍ସ। ନେକ୍ସଟ କ'ଣ ଦେଇଛି ନା ସଶସ୍ତ୍ର, ଇଏ ଦେଇଛି ରାମାନୁଜ ଆୱାର୍ଡ଼। ଏ ଯେଉଁ ଦେଇଛି ସଶସ୍ତ୍ର କ'ଣ ସଶସ୍ତ୍ର ସସ୍ତାରା ନା କ'ଣ ଏଇ ଟାଇପ୍ର ଗୋଟେ କ'ଣ ମନେ ମନେ ଛାଡ଼, ଏଇଟା ଛାଡ଼ିଦିଅ। ଇଏ ଦେଇଛି ଯେଉଁ ରାମାନୁଜ ଆୱାର୍ଡ଼, ଇଏ କାହାକୁ କ'ଣ ଦିଆହେଇଛି ବା କେଉଁ କ୍ଷେତ୍ରରେ ଏଇପରି ଦିଆଯାଇଥିବ। ଯଦି ରାମାନୁଜ ଆୱାର୍ଡ଼ ଫାଷ୍ଟ କାହାକୁ କ'ଣ ଦିଆହେଇଛି, ଏଇଟା ବୋଧେ ଆଲେକ୍ଜାଣ୍ଡାର ଡମ୍। ବାକି କେଉଁ କ୍ଷେତ୍ରରେ ଯଦି ପଚାରିଥିବ ତୁମେ କହିବ ମ୍ୟାଥମେଟିକ୍ସ। ବାକି ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା। ନେକ୍ସଟ କ'ଣ ଦେଇଛି? ୟୁନିସ୍କୋ, ଆପଣଙ୍କର ଯେଉଁ ରହିଲା ୟୁନିସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍, ତାହାର ମଧ୍ୟ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣ ଆସୁଛି। କେଉଁଟା ନା ଇଣ୍ଟରନ୍ୟାସନାଲ୍ ଲେଭେଲ୍, ଇଣ୍ଡିଆର କିଛି ଦେଖିବନି। ୟୁନିସ୍କୋ ବାବଦରେ ଆପଣ ସବୁ ବାହାର ଦେଶର ଦେଖିବେ, କେଉଁ ଦେଶରେ କେଉଁ ସାଇଟ୍ ୟୁନିସ୍କୋ ଅଛି। ନେକ୍ସଟ କ'ଣ ଆଉଛି ନା ୱେଷ୍ଟ ବେଙ୍ଗଲର ଅଫିସିଆଲି ଲାଙ୍ଗୁଏଜ୍ ଆଇଥିଲା ପିଲାମାନେ କ'ଣ ନା ବଙ୍ଗାଳୀ ବା ବେଙ୍ଗଲୀ ଆପଣ କହିପାରିବେ। ନେକ୍ସଟ କ'ଣ ଦେଇଛି ନା ବୁଦ୍ଧିଷ୍ଟ କାଉନସିଲ୍ ରିଲେଟେଡ଼, ହୁଏତ ଆପଣ ଆସିଥିବ ଯେ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା, ସେକେଣ୍ଡ କେବେ ହେଇଥିଲା, ବା କେତୋଟି ବୁଦ୍ଧିଷ୍ଟ କାଉନସିଲ୍ ହେଇଛି, ବା ଫାଷ୍ଟ ଚେୟାରମ୍ୟାନ୍ ଥିଲେ, ବା ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେଉଁ ପ୍ଲେସ୍ରେ ହେଇଥିଲା। ଏଇ ବୁଦ୍ଧିଷ୍ଟ କାଉନସିଲ୍ ବାବଦରୁ ଆପଣଙ୍କର କୋଶ୍ଚିନ୍ ଆସିଛି। ନେକ୍ସଟ କ'ଣ ଆସିଥିଲା? ଆମର ଯେଉଁ ରାଜୀବ ଗାନ୍ଧୀ ଯେଉଁ ଥିଲେ ପ୍ରାଇମ୍ ମିନିଷ୍ଟର, ତାଙ୍କର ସମୟ ସୀମା କେତେ ବର୍ଷ ଥିଲା ନା 5 ବର୍ଷ। କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ରାଜୀବ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଥିଲେ ନା 1984ରୁ 1989 ମସିହା ପର୍ଯ୍ୟନ୍ତ। ନେକ୍ସଟ କୋଶ୍ଚିନ୍ ଆସିଥିଲା କ'ଣ ନା when America got freedom, ଆମ ଇଣ୍ଡିଆ କେବେ ସ୍ୱାଧୀନତା ହେଲା ନା 1947 ମସିହାରେ। ଏ ଦେଇଛି ଆମେରିକା କେବେ ଫ୍ରିଡମ୍ ହେଲା ନା 1776 ମସିହାରେ। ନେକ୍ସଟ କ'ଣ ଦେଇଛି? The father of green revolution. ଇଏ ପଚାରିଛି ଯେଉଁ ଆମର green revolution, white revolution, pink revolution, ଏହାର ଫାଦର ବା ଗ୍ରୀନ୍ ରିଭଲ୍ୟୁସନ୍ କହିଲେ ଆମେ କାହାକୁ ବୁଝାଉଛେ ନା ଏଗ୍ରିକଲଚର। ସେହିପରି ପଚାରିଛି ଏ ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ଫାଦର ଯଦି ପଚାରିଛି କିଏ, ତୁମେ କହିବ ଏମ୍ ସ୍ୱାମୀନାଥନ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବାରବାଟୀ ଦୁର୍ଗ ବା ଇଏ ପଚାରିଥିବ ଯଦି ବାରବାଟୀ ଦୁର୍ଗ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଆସିଛି, ଇଏ କେବେ ହେଇଥିଲା ବା ଏହାକୁ କିଏ ତିଆରି କରିଥିଲେ ବା ବାରବାଟୀ ଦୁର୍ଗ କେଉଁ ଷ୍ଟେଟ୍ରେ ଥିଲା, ଏହିପରି ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଥାଇପାରେ। ନେକ୍ସଟ କ'ଣ ଦେଇଛି ନା ଲାର୍ଜେଷ୍ଟ କଣ୍ଟ୍ରି ଅଫ୍ ୱାର୍ଲଡ। ବାକି ଇଏ ଏରିଆ ୱାଇଜ୍ ପଚାରିଛି ନା ପପୁଲେସନ୍ ୱାଇଜ୍ ପଚାରିଛି? ଯଦି ରୁଷିଆ ଦେଇଛି ପିଲାମାନେ, ଇଏ ଏରିଆ ୱାଇଜ୍ ଡେଫିନେଟଲି ପଚାରିଥିବ। ଦେଖ, ଏ ଯାହା ସବୁ ପିଲାମାନେ ମୁଁ କ୍ୱେଶ୍ଚିନ୍ କରୁଛି ଏ ସବୁତିକ ତୁମର ପଡ଼ିଛି। ଆଉ ଥରେ ଦେଖ, ଇଏ ନିଶ୍ଚିନ୍ତ କୌଣସି କୌଣସି ରିପିଟେଡ଼ କ୍ୱେଶ୍ଚିନ୍ ଆସିଯିବ। ନେକ୍ସଟ ଦେଇଛି କ'ଣ ନା ସମ୍ବର ଲେକ୍ ପଚାରିଥିବ, ସମ୍ବର ଲେକ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି? ତୁମେ କହିବ ରାଜସ୍ଥାନ ଷ୍ଟେଟ୍ରେ ଅଛି। ନେକ୍ସଟ କମ୍ପ୍ୟୁଟରରୁ କ'ଣ କ'ଣ କ୍ୱେଶ୍ଚିନ୍ ଆଇଥିଲା ସେଇ 7 ତାରିଖରେ ନା ସର୍ଟକଟ୍ କି ଆଇଥିଲା କ'ଣ ନା କ୍ରିଏଟ୍ ଟେବୁଲ୍। ଆମେ ଯଦି ଗୋଟେ ଟେବୁଲ୍କୁ କ୍ରିଏଟ୍ କରିବା ତାହାର ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଟି। ତାପରୁ କ'ଣ ଆସିଥିଲା? ହୁ ଇନଭେଣ୍ଟେଡ୍ ମାଉସ୍, ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଛି କ'ଣ ନା ଡଗଲସ୍ ଆଉ କ'ଣ ନା ଏଞ୍ଜେଲବେର୍ଟ, ଇଏ ମଧ୍ୟ ଆସିଥିଲା। ବା ଆହୁରି କ୍ୱେଶ୍ଚିନ୍ ଆସିଛି ଆପଣଙ୍କର ମଡ଼ର୍ଣ୍ଣ କମ୍ପ୍ୟୁଟର ଫାଦର କିଏ, କମ୍ପ୍ୟୁଟର ଫାଦର କିଏ। ନେକ୍ସଟ କ'ଣ ଆସିଛି ନା USB, universal serial bus, ଇଏ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା। ତାପରେ ବାକି ମ୍ୟାଥ୍ ଆପଣ ଯାହା ଆସିବା କଥା ଦେଖନ୍ତୁ, ଏଇ ମ୍ୟାଥ୍, ରେସିଓ, ପ୍ରଫିଟ୍ ଆଣ୍ଡ ତ୍ରିକୋଣମିତି, ଏଇ ସବୁ ଟୋଟାଲି ସବୁ ସିଫ୍ଟରେ ଆପଣ କମ୍ପ୍ଲିଟ୍ ହେଉଛି, କିଛି ପଢ଼ିବା ଦରକାର ନାହିଁ। ନେକ୍ସଟ ଦେଖିବା ଯେ ଏ ସରିଗଲା ଏତିକି। ବର୍ତ୍ତମାନ ଆମେ ଦେଖିବା 8 ତାରିଖ। ଦେଖନ୍ତୁ, 7 ତାରିଖରେ ପାଖାପାଖି ଆପଣଙ୍କୁ କେତୋଟି ନା 24ରୁ 25ଟି ବା 30ଟି କୋଶ୍ଚିନ୍ କରେଇଦେଲି। ସେମିତି 8 ତାରିଖର କ'ଣ କ'ଣ ପଡ଼ିଥିଲା ମୁଁ ସେଇଟା ଆପଣଙ୍କୁ କହୁଛି। ଟୋଟାଲି ଜିକେ ପାର୍ଟ ଦେଖନ୍ତୁ। ଦେଖ, ଇଏ କ'ଣ ହେଇଥିଲା? ପୁଣି ସେଇ ଆସିଥିଲା କ'ଣ ନା ସେଇ କରେନ୍ସି, କାହାର କରେନ୍ସି ଅଛି ନା ଚାଇନାର କରେନ୍ସି ବାବଦରେ ପଚାରିଥିଲା। ପୁଣି ଦେଇଥିଲା କ'ଣ ନା ଇଣ୍ଡିଆ ଫ୍ଲାଗ୍, ଇଣ୍ଡିଆର ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଇଏ କେବେ ଆଡପ୍ଟେଡ଼ ହେଇଥିଲା? ତୁମେ କହିବ 22 ଜୁଲାଇ 1947 ମସିହାରେ। ନେକ୍ସଟ ଆସିବ ଇଣ୍ଡିଆର ନ୍ୟାସନାଲ୍ ଆନ୍ଥମ୍ ହେଉ ବା ଇଣ୍ଡିଆନ୍ ନ୍ୟାସନାଲ୍ ସଙ୍ଗ କେବେ ଆଡପ୍ଟ ହୋଇଥିଲା? ତୁମେ କହିବ କେବେ ନା 24 ନଭେମ୍ବର 1950 I think. ତାପରେ ନେକ୍ସଟ କ'ଣ ହେଇଥିଲା ନା ଏଇଠି ହେଇଥିଲା କ'ଣ ଏଗୁଡ଼ା ଡେଜ୍ରୁ କେଉଁ କୋଶ୍ଚିନ୍? 22 ମାର୍ଚ୍ଚ ଉଲାର ଡେ ବୋଧେ କୋଶ୍ଚିନ୍ ଆସିଥିଲା କେବେ ନା 22 ମାର୍ଚ୍ଚ। ନେକ୍ସଟ ଆସିଥିଲା ଘୁମର, ଇଏ ଗୋଟେ ଡ୍ୟାନ୍ସ କାହାର? ଇଏ ହେଉଛି ରାଜସ୍ଥାନର ଫେମସ୍ ଡ୍ୟାନ୍ସ। ନେକ୍ସଟ କାହାର ଆସିଛି? ଇସ୍ରାଏଲ। ଭାରି ଏଇଟା ଦୁଇଥର ରିପିଟ୍ ହେଲାଣି। ଇସ୍ରାଏଲର କରେନ୍ସି କ'ଣ ନା ସେକେଲ। ଇଏ ମଧ୍ୟ ଆପଣ ଗୋଟେ କୋଶ୍ଚିନ୍ ଆସିଥିଲା। ନେକ୍ସଟ ଆସିଥିଲା ଫାଦର ଅଫ୍ ଆଫଗାନିସ୍ତାନ। ଦେଖନ୍ତୁ, ଆମର ଯେତିକ ନାଇବରିଂ କଣ୍ଟ୍ରି ରହିଲେ, ପଡ଼ୋଶୀ ରହିଲେ, ଦେଖ ଫାଷ୍ଟ ଆସିଥିଲା କାହାର? ପାକିସ୍ତାନର ଫାଦର। ବର୍ତ୍ତମାନ କାହାର ଆସିଲା ନା ଆଫଗାନିସ୍ତାନ। ଆଗକୁ ଆପଣ ଯେଉଁ ଭୁଟାନ ହଉ, ମିଆଁମାର ହଉ, ନେପାଳ ହଉ, ବାଂଲାଦେଶ ହଉ, ଏହାର ସବୁତିକ ଆପଣ ଦେଖିବେ ଫାଦର ଆସିବ। ଇଏ କିଏ ନା କାହାର ଏଇଟା ଦେଲା କେତେ 6 ନମ୍ବର? ହଁ, ଫାଦର ଅଫ୍ ଆଫଗାନିସ୍ତାନ ଇଏ କିଏ ଆସିଥିଲେ ନା ଅମଦିସିର ଡ୍ରୁମ୍ ନା କ'ଣ ଏଇ ଟାଇପ୍ର ଗୋଟେ ଆସିଥିଲେ। ନେକ୍ସଟ କ'ଣ ଆସିଥିଲା ନା ଦେଖନ୍ତୁ, ବର୍ତ୍ତମାନ କରେଣ୍ଟ କ୍ୟାଗ୍, ମାନେ ବର୍ତ୍ତମାନ ଆମର କରେଣ୍ଟ କ୍ୟାଗ୍ କିଏ ଅଛନ୍ତି ନା କେ ସଞ୍ଜୟ ମୂର୍ତ୍ତି। ବର୍ତ୍ତମାନ ସେ ରିସେଣ୍ଟଲି 5-6 ଦିନ ହେଲା ଚେଞ୍ଜ ହେଇଛନ୍ତି, ତାଙ୍କର ବି ମଧ୍ୟ ଆସିଯାଇଛି। ନେକ୍ସଟ କ'ଣ ଆସିଥିଲା ନା ଆପଣ ଆସିଥିଲା ଫାଦର ଅଫ୍ କମ୍ପ୍ୟୁଟର। ଦେଖନ୍ତୁ କ'ଣ ଆସିଥିଲା ନା ଫାଦର ଅଫ୍ କମ୍ପ୍ୟୁଟର। ତାପରେ କ'ଣ ନା ସର୍ଟକଟ୍ କି, ଆବ୍ରିଭିଏସନ୍, ୱାର୍ଡ଼, ଏକ୍ସେଲ୍, ଏହା ବାବଦରୁ ମଧ୍ୟ କୋଶ୍ଚିନ୍ ଆସିଛି। ଆବ୍ରିଭିଏସନ୍ ଆପଣଙ୍କୁ 2ରୁ 3 ମାର୍କ ଆସିଛି, ସର୍ଟକଟ୍ରୁ ଆପଣ 2ରୁ 3 ମାର୍କ ଆସୁଛି। ଏ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇ ଦେଇଛି ଅଲରେଡ଼ି, ଆକୁ ଯାଇ ସେ 3 ଘଣ୍ଟାର ପିଲାମାନେ ମାରାଥନ୍ ଦେଖନ୍ତୁ, ଏ ଠୁ ଜେଡ଼୍ ଆପଣ ବୁଝିପାରିବେ। ନେକ୍ସଟ କ'ଣ ଦେଖିବା ଦେଖନ୍ତୁ। ନେକ୍ସଟ ପିଲାମାନେ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଦେଲା, ନେକ୍ସଟ କ'ଣ ଦେଇଛି ନା ନେକ୍ସଟ ଦେଲା ବକ୍ସାଇଟ୍। ଦେଖନ୍ତୁ, ଇଏ କୋଶ୍ଚିନ୍ ଜିକେର, ଏ ସବୁ ମିକ୍ସ, ସବୁତିକ କୋଶ୍ଚିନ୍ ପଡ଼ିଛି, ଯେଉଁମାନେ ଦେଇଥିବ ସେମାନେ ଜାଣିଥିବ। ଇଏ ଦେଇଛି ବକ୍ସାଇଟ୍ ପ୍ରଡ୍ୟୁସିଂ କଣ୍ଟ୍ରି, ମାନେ ଅଧିକ ପରିମାଣରେ କେଉଁ କଣ୍ଟ୍ରି ଯିଏକି ବକ୍ସାଇଟ୍କୁ କ'ଣ କରୁଛି ନା ପ୍ରଡ୍ୟୁସିଂ କରୁଛି, ସିଏ ହେଉଛି କିଏ ନା ଅଷ୍ଟ୍ରେଲିଆ। ତାପରେ ଲେଖିଥିଲା ହୁ ଇନଭେଣ୍ଟେଡ୍ ଷ୍ଟେମ୍ ଇଞ୍ଜିନ୍। ଏ ଯେଉଁ ଷ୍ଟେମ୍ ଇଞ୍ଜିନ୍କୁ କିଏ ଇନଭେଣ୍ଟେଡ୍ କରିଥିଲେ? ତୁମେ କହିବ ଥୋମାସ୍ ନ୍ୟୁ କୋମେନ୍। କ'ଣ ନା ଥୋମାସ୍ ନ୍ୟୁ କୋମେନ୍। ନେକ୍ସଟ କ'ଣ ଦେଇଛି ନା ରୋହିଣୀ ନାୟର ପ୍ରାଇଜ୍ ଆୱାର୍ଡ଼। ଇଏ ଦେଇଛି, ଏଇ ଯେଉଁ ରୋହିଣୀ ନାୟର ପ୍ରାଇଜ୍, ଇଏ ଆୱାର୍ଡ଼ଟା କାହାକୁ କେଉଁ କ୍ଷେତ୍ରରେ ଦିଆଯାଏ ନା ରୁରାଲ ଡେଭଲପମେଣ୍ଟ କ୍ଷେତ୍ରରେ ଦିଆଯାଏ। ପୁଣି ଦେଇଛି କ'ଣ ନା କୋଶ୍ଚିନ୍ ପଡ଼ିଥିଲା ଫାଷ୍ଟ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ମିଳିଥିଲା ନା ବାଲ ଚରଣ ଭାସ୍କର। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ପଡ଼ିଛି ନା ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ ପଚାରିଥିଲା, ଥାୟାମିନ୍। କ'ଣ ନା ଥାୟାମିନ୍। ବା ଏମିତି ମଧ୍ୟ କୋଶ୍ଚିନ୍ ଆସିଛି ଯେ ବେରି ବେରି ଆପଣ ଯେଉଁ ଡିଜିଜ୍ ହେଉଛି କେଉଁ ଭିଟାମିନ୍ର ଅଭାବରେ? ତୁମେ କହିବ ଭିଟାମିନ୍ ବି ୱାନ୍ରେ। ନେକ୍ସଟ, ଏ ସବୁତିକ ଅଲରେଡ଼ି ମୁଁ କ୍ଲାସ୍ ପିଲାମାନେ ପ୍ରୋଭାଇଡ଼ କରିସାରିଲିଣି ଯେଉଁଗୁଡ଼ା ସିଲେକ୍ଟେଡ଼। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଇଛି କ'ଣ ନା which type of alluvial soil found in Ganga plain? ଆମ ଯେଉଁ ଗଙ୍ଗା ପ୍ଲାଟୁ ଅଛି ବା ଗଙ୍ଗା ନଦୀ ପାଖରେ ଆମର କେଉଁ ପ୍ରକାର ଆଲୁଭିଆଲ ସଏଲ୍ ବା ଆଲୁଭିଆଲ ସଏଲ୍ ଫାଉଣ୍ଡ କରୁଛେ? ତୁମେ କହିବ ଖାଦର ଆଉ ଭାଙ୍ଗର। କମ୍ପ୍ଲିଟ୍ ହେଲା, ଏହାକୁ ପାଉଛେ। ନେକ୍ସଟ କ'ଣ କରୁଛି? ନେକ୍ସଟ ପଡ଼ିଛି ଇସ୍ରୋର ଫାଷ୍ଟ ଚେୟାରମ୍ୟାନ୍ ପଚାରିଥିଲା କିଏ? କିଏ ପଚାରିଥିଲା? ତୁମେ କହିବ ବିକ୍ରମ ସାରାଭାଇ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପଚାରିଛି ଯେ ଭିତରକନିକାକୁ ଆମେ କେଉଁ ମସିହାରେ ରାମସର ସାଇଟ୍ର ମାନ୍ୟତା ଦେଇଛେ? ତୁମେ କହିବ 2002 ମସିହାରେ। ଯଦି ପଚାରିବ କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ଦେଇଛେ, ତୁମେ କହିବ 1998 ମସିହାରେ। କମ୍ପ୍ଲିଟ୍ ବୁଝୁଛ? ନେକ୍ସଟ କ'ଣ ଦେଇଛି ନା ଅଫିସିଆଲି ଲାଙ୍ଗୁଏଜ କାହାର ନା କର୍ଣ୍ଣାଟକର ଅଫିସିଆଲ ଲାଙ୍ଗୁଏଜ ପଚାରିଛି। ତାହେଲେ କ'ଣ ହେବ ନା କର୍ଣ୍ଣାଟକର ଅଫିସିଆଲ ଲାଙ୍ଗୁଏଜ ହେବ ପିଲାମାନେ କ'ଣ ହେବ ନା କାନାଡ଼ା ବା ଆମେ କ'ଣ କହୁଛେ କାନେଡ଼ିଆନ ୱାର୍ଡ଼ କହୁନି, ସେଇ ହେଉଛି କର୍ଣ୍ଣାଟକର ଅଫିସିଆଲ ଲାଙ୍ଗୁଏଜ। ନେକ୍ସଟ ପଚାରିଛି ଓଡ଼ିଶାର ସିଲ୍କ ସିଟି ଆମେ କାହାକୁ କହୁଛେ ନା ବ୍ରହ୍ମପୁରକୁ କହୁଛେ। ନେକ୍ସଟ କାହାର କରେନ୍ସି ପଚାରିଛି ନା ମାଲେସିଆର କରେନ୍ସି ପଚାରିଛି। କିଏ? ତୁମେ କହିବ ରିଙ୍ଗାଟ। କ'ଣ ନା ରିଙ୍ଗିଟ୍ ହେଉଛି ମାଲେସିଆର କରେନ୍ସି। କିଏ ପିଲାମାନେ ନା ରିଙ୍ଗିଟ୍। ନେକ୍ସଟ ପଚାରିଛି ପ୍ରେସିଡେଣ୍ଟ କିଏ ଦେଇଛି? ଆପଣ ଜଣେ ପ୍ରେସିଡେଣ୍ଟ ଥିଲେ ନୀଲମ ସଞ୍ଜୟ ରେଡ୍ଡି। ସେ ଦେଇଛି ତାଙ୍କର ଯେଉଁ ଟାଇମ୍ ପିରିୟଡ଼ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ସିଏ ଆପଣଙ୍କର ପ୍ରେସିଡେଣ୍ଟ ଥିଲେ। 1977 ମସିହାରୁ 1982 ମସିହା ପର୍ଯ୍ୟନ୍ତ ସିଏ ଆପଣଙ୍କର ପ୍ରେସିଡେଣ୍ଟ ଥିଲେ। ନେକ୍ସଟ କ'ଣ ଦେଇଛି ନା ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଆପଣଙ୍କର କେବେ ସେଲିବ୍ରେସନ୍ କରାଯାଉଛି? ତୁମେ କହିବ ଫେବୃଆରୀ 2। ଦେଖ ପିଲାମାନେ, ଏ ସବୁତିକ କୋଶ୍ଚିନ୍ ପଡ଼ିଛି, ଥରେ ଦେଖିଦିଅ, ଏଇଥିରୁ ମଧ୍ୟ କୋଶ୍ଚିନ୍ କିଛିଟା ରିପିଟେଡ଼ ହେଇକି ଆସିଛି। ନେକ୍ସଟ ଦେଇଛି which vitamin we get from sun? ପିଲାମାନେ, ଆମେ ସୂର୍ଯ୍ୟଙ୍କ ଠାରୁ କେଉଁ ଭିଟାମିନ୍ ପାଉଛେ? ତୁମେ କହିବ ଭିଟାମିନ୍ ଡି ପାଉଛେ। ନେକ୍ସଟ କୋଶ୍ଚିନ୍ ପଚାରିଛି ଯେ 2021 ମସିହାରେ ଲିଟରେଚରରେ ଯିଏ ନୋବେଲ ପ୍ରାଇଜ୍ ପାଇଛନ୍ତି ତାଙ୍କର ନାମ କ'ଣ ନା ଅବଦୁଲ ରଜାକ ଗୁର୍ହା। କିଏ ନା ଅବଦୁଲ ରଜାକ ଗୁର୍ହା। ଇଏ ପୁଣି ଦେଇଛି ଯେ ଫାଷ୍ଟ ନୋବେଲ ପ୍ରାଇଜ୍ ଯିଏକି ଫିଜିକ୍ସରେ ପାଇଛନ୍ତି ତାଙ୍କର କାଣ ନାଁ କ'ଣ ନା ରଣ୍ଟଜେନ୍। କେଉଁଥିରେ ପାଇଥିଲେ ନା ଏକ୍ସରେରେ ବା ନାଇଁ ସରି ଏକ୍ସରେ ନୁହଁ, ଯଦି ପଚାରିବ ଦ ଫାଦର ଅଫ୍ ଏକ୍ସରେ କିଏ, ତୁମେ କହିବ ରଣ୍ଟଜେନ୍। ଆଉ ଯଦି ପଚାରିବ ଫିଜିକ୍ସରେ କିଏ ପାଇଛନ୍ତି, ସେଇ ହେଉଛନ୍ତି ରଣ୍ଟଜେନ୍। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି?
Who gave report? ପିଲାମାନେ, ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଲା ପରେ ସେ ରିପୋର୍ଟଟା କିଏ ଦେଉଛି ନା UNEP, United Nation Environment Programme। ଯଦି ଆପଣ ପଢ଼ିଲା ଫୁଲ୍ ଫର୍ମ ଆପଣ କରିପାରିବେ। ନେକ୍ସଟ, କାହାର ଅଫିସିଆଲି ଲାଙ୍ଗୁଏଜ୍ ପଚାରିଛି? ଶ୍ରୀଲଙ୍କା। ଆପଣ କ'ଣ କହିଛି? ଯେତିକି ଆମର ପଡ଼ୋଶୀ କଣ୍ଟ୍ରି ସବୁତିକ ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ। ଶ୍ରୀଲଙ୍କାର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ନା ସିଂହଳୀ। ବା ଆପଣ ନେଇଛି କ'ଣ ନା ଛଉ ଡ୍ୟାନ୍ସ, ଇଏ କାହାର ପିଲାମାନେ ନା ଓଡ଼ିଶା। ଛଉ ଡ୍ୟାନ୍ସ କାହାର? ଓଡ଼ିଶା। ଯଦି ପଚାରିବ କେଉଁ ଡିଷ୍ଟ୍ରିକ୍ଟର, ତୁମେ କହିବ ମୟୂରଭଞ୍ଜର। ଏଇ ଯେଉଁ ଶ୍ରୀଲଙ୍କାର ମୁଁ ସିଂହଳୀ କହିଲି କ'ଣ ନା ସିଂହଳା, ସିଂହଳୀ ନୁହଁ, ସିଂହଳା। ଶ୍ରୀଲଙ୍କାର କରେନ୍ସି ହେଉଛି ସିଂହଳା, ଏ ଅଫିସିଆଲ ଲାଙ୍ଗୁଏଜ୍। ନେକ୍ସଟ କ'ଣ ଦେଇଛି? ଦ ଲିଙ୍ଗରାଜ ଟେମ୍ପୁଲ ପିଲାମାନେ ବିଲ୍ଟ ହେଇଛି। ଏ ଲିଙ୍ଗରାଜ ଟେମ୍ପୁଲରୁ ତୁମର ତିନିଟା କୋଶ୍ଚିନ୍ ଆସି ସାରିଲାଣି। ଏହାକୁ କିଏ ବିଲ୍ଡ କରିଛନ୍ତି, କେଉଁ ଡାଇନେଷ୍ଟି କରିଛନ୍ତି, ଲିଙ୍ଗରାଜ ଟେମ୍ପୁଲରେ କେଉଁ ଦେବତା ପୂଜା ପାଉଛନ୍ତି, ଲିଙ୍ଗରାଜ ଟେମ୍ପୁଲର ହାଇଟ୍ କେତେ? ଟୋଟାଲି ସବୁ ସିଫ୍ଟ ମିଶାଇ ଚାରିଟା କୋଶ୍ଚିନ୍ ଆପଣ ଲିଙ୍ଗରାଜ ଟେମ୍ପୁଲ ଆସିଗଲାଣି। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ବରେଇ ପାଣି ୱାଟରଫଲ୍ ଇଏ କେଉଁଠି ଅଛି ନା ଓଡ଼ିଶାର। କେଉଁଠାରେ ଅଛି ନା ଶିମିଳିପାଳ ନ୍ୟାସନାଲ୍ ପାର୍କ। କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। କମ୍ପ୍ଲିଟ୍ ହେଲା, ବୁଝିପାରୁଛ? ନେକ୍ସଟ କ'ଣ ଦେଇଛି ନା ସାଉଦି ଆରବିଆର କରେନ୍ସି କ'ଣ ଦେଇଛି ନା ରିଆଲ। ଯଦି ପଚାରିବ ସାଉଦି ଆରବୀର କରେନ୍ସି କ'ଣ, ତୁମେ କହିବ ରିଆଲ। ନେକ୍ସଟ କ'ଣ ଦେଇଛି ନା ଅଷ୍ଟଧ୍ୟାୟ ୱାଜ୍ ରିଟିନ୍। ଅଷ୍ଟଧ୍ୟାୟ ଏହି ବହିକୁ କିଏ ରିଟିନ୍ କରିଥିଲେ, କିଏ ଲେଖିଥିଲେ ନା ପାନିନି। ତାପରେ ଦେଇଛି 2023ରେ ପିଲାମାନେ ତୁମର ଏସିଆ କପ୍ ହେଇଥିଲା, ଏହାର ୱିନର କିଏ ହେଇଥିଲା? ତୁମେ କହିବ ଇଣ୍ଡିଆ। ତାପରେ ଆଇଛି ୟେଲୋ ଫିଭର ଅଫ୍ ଚାଇନା। ପିଲାମାନେ, ୟେଲୋ ଫିଭର ନୁହଁ ପିଲାମାନେ, ୟେଲୋ ରିଭର ଅଫ୍ ଚାଇନା। ତାକୁ ଆମେ କହୁଛେ ୟେଲୋ ରିଭର। ଚାଇନାର ଏମିତି ଗୋଟିଏ ନଦୀ ଅଛି ଯାହାକୁ ଆମେ ୟେଲୋ ରିଭର ବୋଲି କହୁଛେ। କ'ଣ ନା ହୁଙ୍ଗ ହି ରିଭର। କିଏ ନା ହୁଙ୍ଗ ହି ରିଭର। ନେକ୍ସଟ ଦେଇଛି PV Narasimha Rao prime minister ହେଇଥିଲେ କେଉଁ ମସିହାରେ? ତୁମେ କହିବ 1991 ମସିହାରେ। ଆଙ୍କ ପାଖ ସମୟରେ କ'ଣ ହେଇଥିଲା ନା LPG। କ'ଣ ନା LPG, liberalisation, privatisation, globalisation. ଏମିତି ମଧ୍ୟ କୋଶ୍ଚିନ୍ ଆସିବ। ଏଇ ଯେଉଁ LPG ସିଷ୍ଟମଟା କେଉଁ ପ୍ରାଇମ୍ ମିନିଷ୍ଟରଙ୍କ ସମୟରେ ହେଇଥିଲା? ତୁମେ କହିବ PV Narasimha Rao. ତାଙ୍କର ଟେନ୍ୟୁର କେବେ ନା 1991 ମସିହାରେ ଥିଲା। ନେକ୍ସଟ ଆସିଛି କ'ଣ ନା ୱାର୍ଲଡ ଆର୍ଥ ଡେ କେବେ ନା 22 ଏପ୍ରିଲ। ପିଲାମାନେ ଦେଖନ୍ତୁ, ଏତିକି ଯେତିକି ମୁଁ ତୁମକୁ ପଢ଼େଇଲି, ଏଇଥିରୁ ତୁମେ ଗୋଟିଏ କଥା ସିଓର ହୁଅ, ତୁମର ସବୁ ସିଫ୍ଟରେ ଡେଜ୍ରୁ ଆଉଛି, ତୁମର ସବୁ ସିଫ୍ଟରେ ଲାଙ୍ଗୁଏଜ୍ରୁ ଆଉଛି, କରେନ୍ସି ଆଉଛି, ପ୍ରେସିଡେଣ୍ଟ ଆଉଛି, ପ୍ରାଇମ୍ ମିନିଷ୍ଟର ଆଉଛି। ତେଣୁକରି ଏ ସବୁତିକୁ ନେଇକି ଗୋଟେ 3 ଘଣ୍ଟାର ମୁଁ କମ୍ବାଇଣ୍ଡ କ୍ଲାସ୍ କରିଛି। ତାକୁ ପିଲାମାନେ ଆଉ ଥରେ କହୁଛି, ଏ ଭିଡ଼ିଓ ଦେଖିବା ସହିତ ତାକୁ ଦେଖ, ସିଓର କିଛି ତୁମକୁ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଦେଖିବା ଆହୁରି କେତେ। ଦେଖନ୍ତୁ, ବହୁତ କୋଶ୍ଚିନ୍ ଅଛି। ବର୍ତ୍ତମାନ ଆଉ ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍ ପଡ଼ିଛି। ଇଏ ପଚାରିଛି ପିଲାମାନେ ନା ୟେଲୋ ଷ୍ଟୋନ୍ ନ୍ୟାସନାଲ୍ ପାର୍କ ପଚାରିଛି ଯେ ଆପଣଙ୍କର ୟେଲୋ ଷ୍ଟୋନ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଦେଖନ୍ତୁ, ନ୍ୟାସନାଲ୍ ପାର୍କ ଆପଣ ଇଣ୍ଡିଆରୁ ଆସିଲାନି, ଇଏ ବାହାରୁ ଆସିଲା। ଆପଣ କେଉଁଠି କହିବେ ନା USAରେ ଅଛି। ନେକ୍ସଟ କ'ଣ କରିଛି ନା ଭାରତନାଟ୍ୟମ। ଦେଖନ୍ତୁ, ମୁଁ କହିଛି ଏହାକୁ ଦେଖିକି ଯାଅ, ରିପିଟେଡ୍ କୋଶ୍ଚିନ୍ ଆସିଛି। ଭାରତନାଟ୍ୟମ ଡ୍ୟାନ୍ସ ଇଏ କେଉଁ ଷ୍ଟେଟ୍ର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ? ପିଲାମାନେ, ତୁମେ କହିବ ତାମିଲନାଡ଼ୁର। ନେକ୍ସଟ କୋଶ୍ଚିନ୍ ପଚାରିଲା କ'ଣ ନା ହିମାଚଳ ପ୍ରଦେଶର ଯଦି ଅଫିସିଆଲ ଲାଙ୍ଗୁଏଜ ପଚାରିବ କ'ଣ, ତୁମେ କହିବ ହିନ୍ଦୀ। ପଚାରିବ ନୁହଁ, ପଚାରିଛି ଯେ କୋଶ୍ଚିନ୍ ଆସିଛି ଆପଣ ହିମାଚଳ ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ନେକ୍ସଟ କୋଶ୍ଚିନ୍ ପିଲାମାନେ କ'ଣ ନା ଭୁଟାନ। ଏଇ ଯେଉଁ ଭୁଟାନ, ଏହାର କରେନ୍ସି ମଧ୍ୟ ପଚାରିଛି। ତେଣୁକରି ପିଲାମାନେ, ଆପଣ ଯେତିକ ଆପଣ ସବୁ ରହିଲେ ପଡ଼ୋଶୀ, ଯେତିକ ପଡ଼ୋଶୀ କଣ୍ଟ୍ରି ରହିଲା, ତାହାର ଆପଣ କ'ଣ କରିବେ ନା କରେନ୍ସି ଦେଖିକି ଯାଆନ୍ତୁ। ବର୍ତ୍ତମାନ ତ କ୍ୟାପିଟାଲ ପଶିନି, ତମେ କ'ଣ କରିବ ନା କରେନ୍ସି ଦେଖିକି ଯିବ। ଏଇ ଭୁଟାନର କରେନ୍ସି କ'ଣ ନା ନୁଗୁଲ ଟ୍ରୁମ୍। କ'ଣ ନା ନୁଗୁଲ ଟ୍ରମ୍ ହେଉଛି କାହାର ନା ଭୁଟାନର କରେନ୍ସି। ନେକ୍ସଟ ପଚାରିଛି କ'ଣ ନା ନ୍ୟାସନାଲ ବ୍ଲାଇଣ୍ଡ ଡେ। ଇଏ ପଚାରିଛି ନ୍ୟାସନାଲ ବ୍ଲାଇଣ୍ଡ ଡେ ଆମେ କେବେ ପାଳନ କରୁଛେ? ତୁମେ କହିବ 5 ଜାନୁଆରୀ। ଏ ସବୁତିକ ପଡ଼ିଛି ଆପଣଙ୍କର। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା 2023ରେ ଯିଏ ଆପଣଙ୍କର ପ୍ରୋ କବାଡ଼ି ଚମ୍ପିଆନ କିଏ ହେଇଥିଲା ନା ପୁନେରୀ ପାଟନ। କ'ଣ ନା ପୁନେରୀ ପାଲଟନ, ପାଟନ ପାଲଟନ, ପୁନେରୀ ପାଲଟନ ଆପଣ ଯିଏକି 2023ର ପ୍ରୋ କବାଡ଼ିର ଚମ୍ପିଆନ ହେଇଥିଲେ। ପୁଣି କୋଶ୍ଚିନ୍ ଅଛି ଯେ ଫାଷ୍ଟ ନୋବେଲ ପ୍ରାଇଜ୍ ୱିନର ଆପଣଙ୍କର କିଏ ନା ରବୀନ୍ଦ୍ରନାଥ ଠାକୁର। ଇଏ ମଧ୍ୟ କୋଶ୍ଚିନ୍ ଆସିଥିଲା ଯେ ରବୀନ୍ଦ୍ରନାଥ ଠାକୁର ଆପଣଙ୍କର କେଉଁଥିରେ ନୋବେଲ ପ୍ରାଇଜ୍ ପାଇଥିଲେ? ତୁମେ କହିବ ଲିଟରେଚରରେ। କେଉଁ ବହିରେ ପାଇଥିଲେ? ତୁମେ କହିବ ଗୀତାଞ୍ଜଳି। କେବେ ପାଇଥିଲେ? ତୁମେ କହିବ 1913 ମସିହାରେ। ଏ ଅଲରେଡ଼ି ଏ ଚାରିଟା କୋଶ୍ଚିନ୍ ତୁମର ଆସିଗଲାଣି। ନେକ୍ସଟ କୋଶ୍ଚିନ୍ ପଚାରିଛି କ'ଣ ନା PM Narasimha, ଏ ଯେଉଁ ନରସିଂହ ଆପଣ ଥିଲେ, ସରି, PM Manmohan Singh, ଆପଣ ଯେଉଁ ମନମୋହନ ସିଂ ଯେତେବେଳେ ଆପଣ PM ବା ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା ନା 10 ବର୍ଷ। ସେ ଦୁଇଟି ଟର୍ମ କରିଥିଲେ। କେବେ ନା?
ନା 2004ରୁ 2014 ମସିହା ପର୍ଯ୍ୟନ୍ତ। ଦେଖନ୍ତୁ, ଏ କୋଶ୍ଚିନ୍ ମଧ୍ୟ ରିପିଟେଡ୍। ବେରି ବେରି ଭିଟାମିନ୍ ଡିଜିଜ୍ କାହା ଅଭାବରେ ହୁଏ? ତୁମେ କହିବ ଭିଟାମିନ୍ ବି ୱାନ୍ର ଅଭାବରେ ଆପଣଙ୍କର ବେରି ବେରି ଡିଜିଜ୍ ହୁଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଆନ୍ଧ୍ରପ୍ରଦେଶର ଅଫିସିଆଲି ଲାଙ୍ଗୁଏଜ କ'ଣ? ଆପଣ କହିବେ ତେଲୁଗୁ। ନେକ୍ସଟ ଆସିଥିଲା ଭିଟାମିନ୍ ବି ୱାନ୍, ରିପିଟେଡ୍ କ୍ୱେଶ୍ଚିନ୍ ଯେ ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ କ'ଣ? ତୁମେ କହିବ ଥାୟାମିନ୍। କ'ଣ କହିବ ନା ଥାୟାମିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଛି ଯେ ଫିଫା ୱାର୍ଲଡ କପ୍ 2018ର ୱିନର କିଏ ହେଇଥିଲା? ଦେଖନ୍ତୁ, 2018ରୁ ଆସିଛି, ତା ମାନେ ତୁମେ କିଏ କହିବ ନା ଫ୍ରାନ୍ସ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି world longest rubber producer country। ପିଲାମାନେ, ଇଏ ପଚାରିଛି ୱାର୍ଲଡରେ ସବୁଠାରୁ ଅଧିକ ପରିମାଣରେ ରବର ଯିଏ ପ୍ରଡ୍ୟୁସ୍ କରୁଛି, ଲଙ୍ଗେଷ୍ଟ ନୁହେଁ, ଏଇଟା ଆମର ଲାର୍ଜେଷ୍ଟ, ସବୁଠାରୁ ଅଧିକ ପରିମାଣରେ ଯିଏ ପ୍ରଡ୍ୟୁସ୍ କରୁଛି କ'ଣ ନା ରବର, ସେ କଣ୍ଟ୍ରି ହେଉଛି କିଏ? ତୁମେ କହିବ ଥାଇଲାଣ୍ଡ। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବର୍ତ୍ତମାନ ଆମର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ଇଏ କେତେତମ ପ୍ରେସିଡେଣ୍ଟ ପଡ଼ିଥିଲା? ତୁମେ କହିବ 15ତମ ପ୍ରେସିଡେଣ୍ଟ। ନେକ୍ସଟ କହିଛି ଯେ ମୋଗଲ ଏମ୍ପାୟାର ଯିଏ ଲାଷ୍ଟ ରୁଲର ଥିଲେ, ତାଙ୍କର ନାମ କ'ଣ ପିଲାମାନେ? ତୁମେ କହିବ ଆକବର। କ'ଣ ପିଲାମାନେ ନା ଆକବର। ନେକ୍ସଟ ଦେଇଛି ଯେ ଆଫଗାନିସ୍ତାନର କରେନ୍ସି କ'ଣ? ଦେଖନ୍ତୁ, ସବୁତିକ ପଡ଼ୋଶୀ ରାଜ୍ୟର ତୁମର କରେନ୍ସି ଆସିଗଲାଣି। ଆଫଗାନିସ୍ତାନ ପିଲାମାନେ କରେନ୍ସି ହେଉଛି କ'ଣ ନା ଆଫଗାନି। କ'ଣ ନା ଆଫଗାନି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଫଗାନି ରୁପିଜ୍ ବି କହିପାରିବ। ନେକ୍ସଟ ଦେଇଛି ଓଡ଼ିଶା ଡ୍ୟାନ୍ସ ଅରିଜିନ୍ ବା ସରି, ଓଡ଼ିଶୀ ଡ୍ୟାନ୍ସ। ଓଡ଼ିଶୀ ଡ୍ୟାନ୍ସ ଅରିଜିନ୍ କେଉଁଠି ହେଇଛି ନା ଆମ ଓଡ଼ିଶାରୁ ହେଇଛି। ନେକ୍ସଟ ଦେଇଛି ୱାର୍ଲଡ ହିୟରିଂ ଡେ କେବେ? ତୁମେ କହିବ ମାର୍ଚ୍ଚ 3 ତାରିଖ। ନେକ୍ସଟ ଗୋଟିଏ ଆସିଥିଲା ଆପଣଙ୍କ କମ୍ପ୍ୟୁଟର, କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ତୁମେ କହିବ କଟ୍। ପୁଣି କ୍ୱେଶ୍ଚିନ୍ ଆସିଥିଲା ଯେ ଅରିଜିନ୍ ଅଫ୍ ସ୍ପେସିଫିକ୍ ବୁକ୍, ୟାକୁ ପବ୍ଲିଶ କେତେ ମସିହାରେ ହେଇଥିଲା? ତୁମେ କହିବ 1859 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଆସିଛି କ'ଣ? ଦ ପ୍ରିନ୍ସିପିଆ ଅଫ୍ ମ୍ୟାଥମେଟିକା, ୟାକୁ ଇଏ ହେଉଛି ଗୋଟିଏ ବୁକ୍, ଇଏ ମଧ୍ୟ କେବେ ପବ୍ଲିଶ ହେଇଥିଲା? ତୁମେ କହିବ 1700, ସରି, 1687 ମସିହାରେ ହେଇଥିଲା। କମ୍ପ୍ଲିଟ୍ ହେଇଗଲା ଏ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ମଣିପୁରର ଅଫିସିଆଲି ଲାଙ୍ଗୁଏଜ କ'ଣ? ତୁମେ କହିବ ମଣିପୁରୀ। ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଯେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କେବେ ଆମେ ପାଳନ କରୁଛେ? ପିଲାମାନେ, 8 ତାରିଖକୁ ଆମେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରୁଛେ। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ଆସିଥିଲା ଯେ ରାମାୟଣ ମେନସନ୍ ଆପଣଙ୍କର କୋଉ ବେଦରେ ରାମାୟଣଙ୍କ ବାବଦରେ ମେନସନ୍ କରାଯାଇଛି? ତୁମେ କହିବ ଋକ୍ ବେଦରେ। ନେକ୍ସଟ କହିଛି ଯେ ଫାଷ୍ଟ ଇଣ୍ଡିଆନ ଗଡ୍ ପଦ୍ମ ବିଭୂଷଣ କିଏ ନା ଏସ୍ ଏନ୍ ବୋଷ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ବର୍ତ୍ତମାନ ଯେ ଆରବିଆଇର ନ୍ୟୁ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେଲେ, ତାଙ୍କର ନାଁ କ'ଣ ନା ସଞ୍ଜୟ ମାଲହୋତ୍ରା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆସିଥିଲା ଯେ ସନ୍ତୋଷ ଟ୍ରଫି, ପିଲାମାନେ, ଏ ଯେଉଁ ସନ୍ତୋଷ ଟ୍ରଫି ଇଏ ଆପଣଙ୍କର କୋଉ ଖେଳ ସହିତ ରିଲେଟେଡ୍? ତୁମେ କ'ଣ କହିବ? ଇଏ ଫୁଟବଲ ସହିତ ରିଲେଟେଡ୍। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ମିଆଁମାରର କରେନ୍ସି କ'ଣ? ତୁମେ କହିବ କାଇଟ୍। କ'ଣ ପିଲାମାନେ ନା କାଇଟ୍। ଆଲକୋହଲର ସାଇଣ୍ଟିଫିକ୍ ନେମ୍ କ'ଣ? ତୁମେ କହିବ ଇଥନଲ। ନେକ୍ସଟ ଦେଇଛି ଏଇ ଯେଉଁ କାଳନ୍ଦୀ ରିଭରର ଅନ୍ୟ ନାମ କ'ଣ ନା ଯମୁନା ରିଭର। ପିଲାମାନେ, କମ୍ପ୍ଲିଟଲି ଆକୁ ଦେଖନ୍ତୁ, ଏଇଥିରୁ ମଧ୍ୟ ରିପିଟେଡ୍ କ୍ୱେଶ୍ଚିନ୍ ଆସିବ। ବର୍ତ୍ତମାନ ଦେଖିବା ଯେତିକ ଏପର୍ଯ୍ୟନ୍ତ ଆପଣଙ୍କର ହେଇଛି, ସେ ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କରାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଯେଉଁ ବର୍ତ୍ତମାନ ଯେ ପିଏମ୍ ମୋଦି ଆପଣ ଯେଉଁ ଅଛନ୍ତି, ଆମର ପିଏମ୍ ନରେନ୍ଦ୍ର ମୋଦି କେତେ ମସିହାରୁ ଆପଣଙ୍କର ପ୍ରେସିଡେଣ୍ଟର ଦାୟିତ୍ୱ ନେଇଛନ୍ତି? ଆପଣ କହିବେ 2014 ମସିହାରୁ। ନେକ୍ସଟ କ'ଣ ଆସିଲା ଯେ ମଣିପୁରୀର କ୍ଲାସିକାଲ ଡ୍ୟାନ୍ସ। ଦେଖନ୍ତୁ, ମଣିପୁରୀ ତିନି ଥର ରିପିଟ୍ ହେଲାଣି। ମଣିପୁରୀର କ୍ଲାସିକାଲ ଡ୍ୟାନ୍ସ ହେଉଛି କ'ଣ ନା ମଣିପୁର ବା ମଣିପୁରର କ୍ଲାସିକାଲ ଡ୍ୟାନ୍ସ ହେଉଛି ମଣିପୁରୀ। ନେକ୍ସଟ କ'ଣ ଦେଇଛି ନା ଉତ୍ତରପ୍ରଦେଶର ଅଫିସିଆଲି ଲାଙ୍ଗୁଏଜ କ'ଣ? ତୁମେ କହିବ ହିନ୍ଦୀ। ନେକ୍ସଟ କହିଛି ଯେ ୱାର୍ଲଡ କପ୍ କ୍ରିକେଟର ଯେଉଁ ୱାର୍ଲଡ କପ୍ 2023ରେ ହେଇଥିଲା, ଏଇଥିରେ ୱିନର କିଏ ହେଇଥିଲା? ତୁମେ କହିବ ଅଷ୍ଟ୍ରେଲିଆ। କମ୍ପ୍ଲିଟ୍ ହେଇଗଲା। The first women Nobel Prize ପିଲାମାନେ କିଏ ନା ମ୍ୟାରି କ୍ୟୁରି। ବା କୋଶ୍ଚିନ୍ ମଧ୍ୟ ଆଉ ଆଇଛି ଯେ ଫାଷ୍ଟ ଓମେନ୍ ଯିଏକି ଦୁଇଟାରେ ଆପଣ ଫିଜିକ୍ସରେ ଆଉ କେମିଷ୍ଟ୍ରିରେ ସେ ମଧ୍ୟ ନୋବେଲ ପୁରସ୍କାର ପାଇଛନ୍ତି, ସେ କିଏ ନା ମ୍ୟାରି କ୍ୟୁରି। କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଇଛି ଯେ ଆପଣଙ୍କର ଗୋଟେ ବ୍ଲାଇଣ୍ଡ କ୍ରିକେଟ ମ୍ୟାଚ୍ ହେଇଥିଲା, ଅନ୍ଧମାନଙ୍କର ଗୋଟେ କ୍ରିକେଟ ମ୍ୟାଚ୍ ହେଇଥିଲା, କେଉଁଠି ହେଇଥିଲା ବା କିଏ ଅର୍ଗାନାଇଜ କରିଥିଲା, କେଉଁ ଷ୍ଟେଟ୍? ତୁମେ କହିବ ନ୍ୟୁ ଦିଲ୍ଲୀଠାରେ ହେଇଥିଲା। ନେକ୍ସଟ କହିଛି କ'ଣ ନା ସୁବୁର୍ଣ୍ଣା ଫେଷ୍ଟିଭାଲ ନା ସମଥିଙ୍ଗ କ'ଣ ଟିକେ ମନେ ପଡ଼ୁନି। ବାକି ଇଏ କେଉଁଠି ହେଇଥିଲା? ଗୋଆ ରିଲେଟେଡ୍। ଏଇ ଟାଇପ୍ର ଗୋଟେ କ'ଣ କୋଶ୍ଚିନ୍ ଆସିଛି। ସୁନବୁର୍ଣ୍ଣା ନା ସୁବୁର୍ଣ୍ଣା, ଭଲସେ ମୁଁ ପଢ଼ିପାରୁନି, ଏଇଟା କ'ଣଟା ଲେଖା ହେଇଥିବ, ଛାଡ଼। ନେକ୍ସଟ କ'ଣ ଲେଖା ହେଇଛି? The first Nobel Peace Prize winner ପିଲାମାନେ ଇଏ ଦେଇଛି ଯେ first Nobel Peace Prize winner କିଏ ଥିଲେ? ଆପଣ ସେଇଟା ଟିକେ ଦେଖନ୍ତୁ। ଏଟା କିଏ ନା ଜିନ୍ ହେନରୀ। ଆଉ ଫାଷ୍ଟ ନୋବେଲ ପ୍ରାଇଜ୍ କେବେ ଦିଆଯାଇଥିଲା ନା 1901 ମସିହାରେ। ଏଇ ଟାଇପ୍ର କୋଶ୍ଚିନ୍ ଆସିଛି ଯେ ଫାଷ୍ଟ ନୋବେଲ ପ୍ରାଇଜ୍ କେବେ ଦିଆଯାଇଛି ବା ଫାଷ୍ଟ ନୋବେଲ ପିସ୍ ପ୍ରାଇଜ୍ର ୱିନର କିଏ, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିଥିଲା। ନେକ୍ସଟ କ'ଣ ହେଇଛି ନା ମହାବୀର ଚକ୍ର ୱାଜ୍ ଏଷ୍ଟାବ୍ଲିଶ କେବେ ହେଇଛି ନା 1950 ମସିହାରେ। ଫାଷ୍ଟ ଓମେନ୍ ଯିଏକି ଭାରତ ରତ୍ନ ଆପଣ ପାଇଛନ୍ତି କିଏ ନା ଇନ୍ଦିରା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ଆସେ କ'ଣ ନା ଲିଙ୍ଗରାଜ ଟେମ୍ପୁଲର ଆପଣଙ୍କର ହାଇଟ୍ କେତେ ନା 180 ଫିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ବର୍ତ୍ତମାନ ବା ତମର 50ତମ ଯେ ଚିଫ୍ ଜଷ୍ଟିସ୍ ଥିଲେ CJI, ତାଙ୍କର ନାମ କ'ଣ ନା DY Chandrachud. Complete ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the chemical name of vitamin B3। Vitamin B3ର chemical name କ'ଣ ନା ନିଆସିନ୍। କମ୍ପ୍ଲିଟ୍। ନେକ୍ସଟ ଦେଇଛି ୱାର୍ଲଡ ହୋମିଓପାଥି ଡେ କେବେ ଆମେ ପାଳନ କରୁଛେ ନା 10 ଏପ୍ରିଲ। ନେକ୍ସଟ ଦେଇଛି BCCର full form blind carbon copy। ଇଏ ହେଉଛି ଆପଣଙ୍କର ଗୋଟେ କମ୍ପ୍ୟୁଟରରୁ କୋଶ୍ଚିନ୍ ଆସିଗଲା। ନେକ୍ସଟ କ'ଣ ଦେଇଛି ନା କରେନ୍ସି ଅଫ୍ ଫିଲିପାଇନ୍। ଆପଣ ଫିଲିପାଇନ୍ ହେଉଛି ଗୋଟେ କଣ୍ଟ୍ରି, ଏ ଫିଲିପାଇନ୍ କଣ୍ଟ୍ରିର କରେନ୍ସି କ'ଣ? ତୁମେ କହିବ ପେସୋ। କମ୍ପ୍ଲିଟ୍। ଗୋଟି ପୁଅ କାହାର ଡ୍ୟାନ୍ସ? ତୁମେ କହିବ ଓଡ଼ିଶାର। କେଉଁ ଷ୍ଟେଟ୍, କେଉଁ ଡିଷ୍ଟ୍ରିକ୍ଟର? ତୁମେ କହିବ ପୁରୀର। କମ୍ପ୍ଲିଟ୍, ବୁଝିଲ? ନେକ୍ସଟ ଦେଇଛି 8 number question, Bhimkund in which state? କେଉଁ ଷ୍ଟେଟ୍ରେ ଆପଣଙ୍କର ଭୀମକୁଣ୍ଡ ଅଛି? ଆପଣ କହିବେ ମଧ୍ୟପ୍ରଦେଶ। ନେକ୍ସଟ ଦେଇଛି ଯେଉଁ ଉତ୍ତରାଖଣ୍ଡ ଦେଇଛି, ଏହାର ଅଫିସିଆଲ ଲାଙ୍ଗୁଏଜ କ'ଣ ପିଲାମାନେ? ହିନ୍ଦୀ। ଗୋଲକୁଣ୍ଡା ଆପଣଙ୍କର କେଉଁ ଷ୍ଟେଟ୍ର ଅଛି? ତୁମେ କହିବ ତେଲେଙ୍ଗାନାରେ। ୱାର୍ଲଡ ଆଥଲେଟିକ୍ ଡେ ଆମେ କେବେ ପାଳନ କରୁଛେ? ତୁମେ କହିବ ମେ 7ରେ। Who won first Nobel Prize in peace? ଇଏ ଦେଇଛି ଫାଷ୍ଟ ଇଣ୍ଡିଆନ୍ କିଏ? ତୁମେ କହିବ ମଦର ଟେରେସା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ଦେଇଛି ନା FTP। ଏଇ ଯେଉଁ ଦେଇଛି FTP, ଇଏ ହେଉଛି କମ୍ପ୍ୟୁଟର କୋଶ୍ଚିନ୍। ଏହାର ଫୁଲ୍ ଫର୍ମ କ'ଣ ପିଲାମାନେ ନା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। କମ୍ପ୍ଲିଟ୍ ହେଲା। ଆସାମର ଅଫିସିଆଲ ଲାଙ୍ଗୁଏଜ କ'ଣ ନା ଆସାମିଜ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the father of modern resistance କିଏ ନା ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ପଦ୍ମିନୀ ରାଉତ ଆପଣଙ୍କର କେଉଁ ଖେଳ ସହିତ ସିଏ ଆସୋସିଏଟେଡ୍? ତୁମେ କହିବ ଚେସ୍ ଖେଳ ସହିତ। ନେକ୍ସଟ ଦେଇଛି ଯେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଆମେ କେବେ ପାଳନ କରୁଛେ? ତୁମେ କହିବ ମାର୍ଚ୍ଚ 3। ପୁଣି ସିକିମର ଅଫିସିଆଲି ଲାଙ୍ଗୁଏଜ ଆସିଲା, କ'ଣ କହିବ? ସିକିମିଜ ବା ଆପଣ କହିବେ ଇଂଲିଶ ମଧ୍ୟ କହିପାରିବେ। ମଦର ଟେରେସା ନୋବେଲ ପ୍ରାଇଜ ପାଇଥିଲେ କେଉଁ କ୍ଷେତ୍ରରେ? ତୁମେ କହିବ ପିସ୍, ଶାନ୍ତି କ୍ଷେତ୍ରରେ। ବା କୋଶ୍ଚିନ୍ ପଡ଼ିଛି ଯେ ମଦର ଟେରେସା କେଉଁ ମସିହାରେ ଆପଣ ନୋବେଲ ପୁରସ୍କାର ପାଇଥିଲେ? ତୁମେ କହିବ 1969 ମସିହାରେ। ଏ ରିଗାର୍ଡିଂ ପିଲାମାନେ ମୁଁ ତୁମକୁ କ୍ଲାସ୍ କରିସାରିଲେଣି, ଯେଉଁମାନେ ଯାଇନ ଟିକେ ଦେଖିଦିଅ। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଇଛି ଯେ ଅଣ୍ଡର 19 ଏସିଆ କପ୍, ଏଥିରେ ୱିନର ଟିମ୍ ଯିଏ ହେଲା ତାହାର ନାଁ କ'ଣ ପିଲାମାନେ? ବାଂଲାଦେଶ। କିଏ ହାରିଲା? ଇଣ୍ଡିଆ ହାରିଲା। ନେକ୍ସଟ ହେଇଛି ଷ୍ଟେଟ୍ ଫେମସ୍ ଫର୍ ସିଲଭର। ପିଲାମାନେ, କେଉଁ ଷ୍ଟେଟ୍ ଆମର ସିଲଭର ଯେଉଁ ତାରକାସି ଅଛି ସେଥିପାଇଁ ଫେମସ୍? ତୁମେ କହିବ ଓଡ଼ିଶାର କଟକ। ନେକ୍ସଟ ଦେଇଛି ଯେ ସାଞ୍ଚି ସ୍ତୂପ ଇଏ ଆପଣଙ୍କର କେଉଁଠାରେ ଅଛି ବା କିଏ ଏହାକୁ ତିଆରି କରିଛନ୍ତି? ତୁମେ କହିବ ଅଶୋକ। ନେକ୍ସଟ ଦେଇଛି ଦ ଲର୍ଡ ଲିଙ୍ଗରାଜ ଟେମ୍ପୁଲ, ଏଇଥିରେ କେଉଁ ଦେବତା ପୂଜା ପାଆନ୍ତି? ତୁମେ କହିବ ଲର୍ଡ ଶିବ। ଦେଖ, ଲିଙ୍ଗରାଜର ଚାରୋଟି କ୍ୱେଶ୍ଚିନ୍ ଆସିଗଲା। କିଏ କରିଥିଲେ, ଏହାର ହାଇଟ୍ କେତେ, ଏଥିରେ କୋଉ ଦେବତା ପୂଜା କରିଛନ୍ତି, କୋଉ ବଂଶୀ ଡାଇନେଷ୍ଟି କରିଛନ୍ତି, ଚାରିଟା କ୍ୱେଶ୍ଚିନ୍ ପାଇଗଲ। ନେକ୍ସଟ ଦେଇଛି କ'ଣ ନା ନରୱେର କରେନ୍ସି କ'ଣ ନା କ୍ରୋନ୍। ପିଲାମାନେ, କ'ଣ ନା କ୍ରୋନ୍। ନେକ୍ସଟ ଦେଇଛି ଆସାମର କ୍ଲାସିକାଲ ଡ୍ୟାନ୍ସ କ'ଣ ନା ସତ୍ରିୟା। ଥାର୍ଡ CJI କିଏ ଥିଲେ ନା ମେହର ଚନ୍ଦ୍ର ମହାଜନ। କମ୍ପ୍ଲିଟ୍। ନେକ୍ସଟ ଦେଇଛି JL Nehru cup related କାହା ସହିତ? ତୁମେ କହିବ ଫୁଟବଲ ସହିତ। ବର୍ତ୍ତମାନ ପାଖାପାଖି ଆପଣଙ୍କର ଏପର୍ଯ୍ୟନ୍ତ ଯେତିକିଟା ଜିକେ ମୋ ଦ୍ୱାରା ହସ୍ତଗତ ହେଇଛି, ତାକୁ ସବୁତିକ ମୁଁ ୱାନ୍ ବାଇ ୱାନ୍ କରେଇଲି। ଆଉ ଆପଣମାନେ ଜାଣିଛନ୍ତି, ଆଜ୍ ୱେଲ୍ ଆଜ୍ ଯେମିତି ଓଡ଼ିଆ, ଇଂଲିଶ ଯାହା ଆସିବା କଥା ଆସିଛି, ଆଉ ଯାହା ଆସିବ ଏଇପରି ପାଖାପାଖି ଆଉ 100 200ଟି କରିଦେବି। ଏଇ ଜିକେ ପିଲାମାନେ ଦେଖିକି ଯାଆନ୍ତୁ। ଏହାରି ଭିତରୁ କିଛିଟା ଆପଣଙ୍କୁ ରିପିଟ୍ ହେଉଛି, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଉ କ୍ଲାସ୍ଟି ପିଲାମାନେ ଯଦି ଭଲ ଲାଗିଛି ଟିକେ ଆପଣ କ'ଣ କରନ୍ତୁ, ଆପଣ ଗ୍ରୁପ୍ ମାଧ୍ୟମରେ ସାଙ୍ଗସାଥିକି ସେୟାର କରିଦିଅନ୍ତୁ। Thank you ପିଲାମାନେ, thanks for watching.